ବିନିକା ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟରେ ସଂସ୍କୃତ ବିଭାଗ ପକ୍ଷରୁ ଶ୍ରୀମଦ୍ଭାଗବତ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡ ଧୀରେନ୍ଦ୍ର କୁମାର ନାୟକ। ସେ ତାଙ୍କ ଅଭିଭାଷଣରେ କହିଲେ ଯେ ଏହି ଶରୀର ହେଉଛି ଏକ ଧର୍ମକ୍ଷେତ୍ର। ଏଠାରେ ସର୍ବଦା ଯୁଦ୍ଧ ଚାଲିଛି। ବିବେକ ଶ୍ରୀକୃଷ୍ଣ, ମନ ସୈନ୍ୟ। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ସିଦ୍ଧାର୍ଥ କନିଷ୍ଠ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ନିରଞ୍ଜନ ପାଣ୍ଡିଆ। ଶ୍ରୀମଦ୍ଭାଗବତ ଗୀତାରେ ପ୍ରତିପାଦିତ ବିଶ୍ୱରୂପ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ବକ୍ତା ଭାବରେ ଯୋଗଦାନ କରି ରାଜନୀତି ବିଭାଗର ଅଧ୍ୟାପକ ଶ୍ରୀ ରୁଦ୍ରନାରାୟଣ ଦାସ ଗୀତାରେ ପ୍ରତିପାଦିତ ମନ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ବାଣୀ ପ୍ରସାଦ ବିଶ୍ୱାଳ ଗୀତାରେ ପ୍ରତିପାଦିତ ଆତ୍ମତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ହରିଶ୍ଚନ୍ଦ୍ର ହୋତା ସଭାକାର୍ଯ୍ୟ ପରିଚାଳନା ଓ ବେଦ ପାଠ କରିଥିଲେ। ଶ୍ରୀ ଅଚ୍ୟୁତାନନ୍ଦ ସାହୁ, ପ୍ରଶାନ୍ତ ନାୟକ, ସୁନୀତା ମହାକୁଡ଼, ହିମାଦ୍ରି ଭୋଇ ତଥା ସଂସ୍କୃତ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ସଭାର ପ୍ରାରମ୍ଭରେ ଶ୍ରୀମଦ୍ଭାଗବତ ଗୀତାରେ ପ୍ରଥମ ଅଧ୍ୟାୟ ପାଠ କରିଥିଲେ। ପରିଶେଷରେ ସଂସ୍କୃତ ବିଭାଗର କନିଷ୍ଠ ଅଧ୍ୟାପକ ସାଧୁରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅଧ୍ୟକ୍ଷ ଡ ଧୀରେନ୍ଦ୍ର କୁମାର ନାୟକ ସଭା ସାଙ୍ଗ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।